ଗୋଟିଏ ଦିନରେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି, କାରଣ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତ୍ରା କରିବା ପାଇଁ ଟ୍ରେନ୍ ସବୁଠାରୁ ଶସ୍ତା ଏବଂ ସହଜ ଉପାୟ। କିନ୍ତୁ ବେଳେବେଳେ ଟ୍ରେନ୍ରେ ଅତ୍ୟଧିକ ଭିଡ଼ କାରଣରୁ ଲଗେଜ୍ ହରାଇବାର ଭୟ ମଧ୍ୟ ଥାଏ। ଅନେକ ସମୟରେ ତ ଟ୍ରେନ୍ରେ ଲୋକଙ୍କ ଜିନିଷ ମଧ୍ୟ ଚୋରି ହୋଇଯାଏ। ପ୍ରାୟତଃ ଆପଣ ଯାତ୍ରା ସମୟରେ ଲଗେଜ୍ କିମ୍ବା ସାମଗ୍ରୀ ଚୋରି ହେବାର ଘଟଣା ଦେଖିଥିବେ କିମ୍ବା ଶୁଣିଥିବେ। କିନ୍ତୁ ଯଦି ଏପରି ଘଟଣା ଆପଣଙ୍କ ସହ ଘଟେ, ତାହେଲେ ଏଭଳି ସ୍ଥିତିରେ କ'ଣ କରିବେ? କ'ଣ ରେଳବାଇ ଆପଣଙ୍କୁ ଜିନିଷ ଚୋରି ହେବାର କ୍ଷତିପୂରଣ ଦେବ? ଏମିତି ତ ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ସେମାନଙ୍କର ନିଜର ଲଗେଜ୍ ନିଜେ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଅନେକ ଥର ଟ୍ରେନ୍ କିମ୍ବା ଷ୍ଟେସନରୁ ଯାତ୍ରୀଙ୍କ ଜିନିଷପତ୍ର ଚୋରି ହୋଇଯାଏ। ଏଭଳି ପରିସ୍ଥିତିରେ ଆପଣ କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ ଏବଂ ଏହା ଉପରେ କିପରି ଅଭିଯୋଗ କରିବେ, ଏସବୁ କିଛି ଆଜି ଆମେ ଆଲୋଚନା କରିବା। ଯାତ୍ରୀମାନଙ୍କୁ ହଜିଯାଇଥିବା ଲଗେଜ୍ କିମ୍ବା କ୍ଷତିପୂରଣ ପାଇବା ପାଇଁ କିଛି ବିଶେଷ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ଜିନିଷ ଚୋରି ମାମଲାରେ ପ୍ରଥମେ କ'ଣ କରିବା ଉଚିତ? ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯଦି କୌଣସି ଯାତ୍ରୀଙ୍କ ଲଗେଜ୍ ଚୋରି ହୁଏ, ତେବେ ସେ ପ୍ରଥମେ ଏହା ବିଷୟରେ ଅଭିଯୋଗ କରିବା ଉଚିତ। ଅଭିଯୋଗ କରିବା ପରେ ମଧ୍ୟ ଯଦି ଆପଣଙ୍କର ଲଗେଜ୍ ଗ୍ରହଣ କରାଯାଇନଥାଏ, ତେବେ ଚୋରି କିମ୍ବା ହଜିଯାଇଥିବା ଲଗେଜ୍ ପାଇଁ ରେଳବାଇ କ୍ଷତିପୂରଣ ପ୍ରଦାନ କରିଥାଏ। ଯଦିଓ ଏଥିପାଇଁ ଆପଣଙ୍କୁ କିଛି ଜରୁରୀ କାମ କରିବାକୁ ପଡ଼ିବ। ନିୟମ ମୁତାବକ ରେଳବାଇରୁ ଚୋରି ହୋଇଥିବା ଲଗେଜ୍ ପାଇଁ ନିଖୋଜ ଲଗେଜର ମୂଲ୍ୟ ହିସାବ କରିବା ପରେ ଭାରତୀୟ ରେଳବାଇ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ଏଥିପାଇଁ ଯାତ୍ରୀମାନଙ୍କୁ କିଛି ବିଶେଷ ପ୍ରୋସେସ୍ ଦେଇ ଗତି କରିବାକୁ ପଡ଼ିଥାଏ। ତେବେ ଜାଣନ୍ତୁ କ'ଣ ରହିଛି ସେହି ପ୍ରୋସେସ୍। ରେଳବାଇ ୱେବସାଇଟ୍ ଅନୁଯାୟୀ ଯଦି ରାସ୍ତାରେ ଯାତ୍ରୀଙ୍କ ଲଗେଜ୍ ଚୋରି ହୁଏ, ତେବେ ଆପଣଙ୍କୁ ସର୍ବପ୍ରଥମେ train conductor, coach attendant, guard କିମ୍ବା ଜିଆର୍ପି ଏସ୍କର୍ଟଙ୍କ ସହ ଯୋଗାଯୋଗ କରିବା ଉଚିତ। ଏହି ଲୋକମାନଙ୍କ ତରଫରୁ ଏଫଆଇଆର୍ ଫର୍ମ ଆପଣଙ୍କ ପାଇଁ ଉପଲବ୍ଧ କରାଯିବ। ଏହି ଫର୍ମକୁ ପୂରଣ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଷ୍ଟେସନକୁ ପଠାଯିବ। ଯଦି ଆପଣଙ୍କୁ ନିଜ ଯାତ୍ରା ସମାପ୍ତ କରିବାର ଅଛି, ତାହେଲେ ଆପଣ ଯେକୌଣସି ରେଳ ଷ୍ଟେସନରେ ଆରପିଏଫ୍ ହେଲ୍ପ ପୋଷ୍ଟରେ ମଧ୍ୟ ଏହି ଅଭିଯୋଗ ପତ୍ର ଦେଇପାରିବେ। ନିୟମ ଅନୁସାରେ ଯଦି ଟ୍ରେନ୍ରୁ ସାମଗ୍ରୀ ଚୋରି ହୁଏ, ତାହେଲେ ରେଳବାଇ ଏହାର କ୍ଷତିପୂରଣ ଭରିବ। କିନ୍ତୁ ଏହାର ଫାଇଦା କେବଳ ସେହି ଯାତ୍ରୀଙ୍କୁ ଦିଆଯିବ ଯେଉଁମାନେ ରେଳବାଇର ଲଗେଜରେ ଫିସ୍ ଦେଇ ଲଗେଜ୍ ବୁକ୍ କରିଥାନ୍ତି। ବୁକ୍ ହୋଇଥିବା ଲଗେଜରେ ହୋଇଥିବା କୌଣସି ବି କ୍ଷତି ପାଇଁ ରେଳବାଇ ଯାତ୍ରୀଙ୍କୁ କ୍ଷତିପୂରଣ ଦେଇଥାଏ। ଯଦି ଆପଣ ବୁକ୍ ହୋଇଥିବା ସାମଗ୍ରୀର ମୂଲ୍ୟ ବିଷୟରେ ପୂର୍ବରୁ ଉଲ୍ଲେଖ କରିନାହାନ୍ତି, ତେବେ ରେଳବାଇ 100 କିଲୋଗ୍ରାମ ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରେ। କିନ୍ତୁ ଦାବି ହୋଇଥିବା ପରିମାଣ ବୁକିଂ ସମୟରେ ବ୍ୟାଗେଜରେ ଘୋଷିତ ମୂଲ୍ୟଠାରୁ ଅଧିକ ହୋଇନପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।